ଏତିକି ପଇସା ନେବୁ ଆମେ କରିବୁ। ସେଇଥିରେ ସବୁ ହେଇଯିବ।
ସିଏ ଫିଲ୍ଡ କରିଛନ୍ତି କୋଉଠି ଯାଇ? କ'ଣ କରିବୁ? ଫିନିସିଂ ଆଉ କଳାଟା ଲୁଚେଇ ଦଉଛନ୍ତି କଳା ଦେହରେ, ବୁଝିଲେ? କେତେ ସମୟ ଭିତରେ ହେଇଗଲା ନା? କୋଦାଳଟା ଆଣି ଆଉ ଉଞ୍ଚା ଟିକେ ଅଛି, ଆଉ ଉଞ୍ଚା ନାହିଁ। ହଁ, ଏଇବା।
ଆହୁରି ଆଡ଼କୁ କଟିବ।
ନାଇଁ, ଇଆଡ଼କୁ ଦିଅ, ସିଆଡ଼କୁ ଅଂଛାତ ହେଇଛି, ସିଆଡ଼କୁ ଦିଅ ଟିକେ ମଡ଼ି।
ନା, ସେତିକି ରଖୁନୁ।
ହଁ, 7 ଫୁଟ। ହୁଁ, ଠିକ୍ ହେଲା। ନମସ୍କାର, କେମିତି ଅଛନ୍ତି? ବହୁତ ହି ବଢ଼ିଆ ଥିବେ ଆଶା କରୁଛି, ବହୁତ ହି ବଢ଼ିଆ ଥିବେ ଆଶା କରୁଛି। ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆମର ସରସ୍ଵତୀ ପୂଜା, ଆମ ଗାଁର ମୁଖ୍ୟ ପୂଜା ସରସ୍ଵତୀ ପୂଜା ପାଳନ କରାଯାଏ। କେତେ ଖୁସି, କେତେ ମଜା ମସ୍ତିରେ ଆମ ଗାଁରେ ବିତିଯାଏ 5 ଦିନ। ଦୀର୍ଘ 70-80 ବର୍ଷ ଧରିକି ଏ ପୂଜା ଆସୁଛି, ଯେଉଁଟାକି ଆମର ପିଢ଼ି ଭାଇ ପିଢ଼ି, ଜେଜ ବାପା ଜେଜେବାପାଙ୍କ ଅମଳରୁ ଆସୁଛି। ତ ବହୁତ ହି ଖୁସି ଲାଗେ ପୂଜାରେ ଆସିକି। ଏଠି ଆମର ସମସ୍ତେ ବହୁତ ଦୂର ଦୂରାନ୍ତରୁ ବାହାରେ ରହୁଥିବା ଲୋକ, ସେକେଣ୍ଡ ତ ଯେଉଁମାନେ ଶାଶୁଘର ଯାଇଛନ୍ତି, ଝିଅ ବୋହୂମାନେ ସମସ୍ତେ ଆସନ୍ତି ପୂଜା। ଆଉ ଆମର ପୂଜାରେ ଗୋଟେ ବଢ଼ିଆ କଥା ହେଉଛି କି ଗାଁରେ 5 ଦିନ ଯାକ କିଛି କାମ ହୁଏ ନା। ଆଉ ଗୋଟେ କଥା ହେଉଛି କି ଗାଁରେ 5 ଦିନ ଯାକ କେଉଁଠି କାହା ଘରେ ବି ଚୁଲି ଲାଗେ ନା, ମାନେ ରୋଷେଇ, ବେସିକାଲି ରୋଷେଇ ହୁଏ ନା। ସମସ୍ତେ ଆସିକି ଠାକୁରଙ୍କ ପାଖରେ ଭୋଗ ପାଆନ୍ତି। ତ ଗାଁ ଭଲ ଗୋଟେ ମାହୋଲ ହେଇଯାଏ ଗାଁରେ 5 ଦିନ ଯାକ, ଗୋଟେ ଭାଇଚାରା ଭଳିଆ ଲାଗେ। ସବୁଆଡ଼େ ପୂଜା ପର୍ବ ହୁଏ ଆମ ଗାଁରେ। ଆକ୍ଚୁଆଲି କହିବାକୁ ଗଲେ ଆମ ମା ହେଉଛନ୍ତି ଆମର ଥାନପତି। ଆଉ ଦୀର୍ଘ 70-80 ବର୍ଷର ଅନୁଷ୍ଠାନ। ମୁଖ୍ୟ ଜିନିଷଟା ହେଉଛି ଆମର ଯେହେତୁ 5 ଦିନ ଯାକ ଖାଇବା ପିଇବା, ରୋଷେଇବାସ ବନ୍ଦ, କାମଦାମ ବନ୍ଦ, ଆମ ଗାଁରେ 5 ଦିନ ଯାକ ଖେଳ ହୁଏ। 5 ଦିନ ଯାକ ବହୁତ ମଜା ମସ୍ତିରେ ପୁରା ଖେଳ ହୁଏ। ଯେଉଁ ଯେତେ ବୟସ୍କ ଲୋକ ହେଲେ ବି ଖେଳ ହୁଏ ତ ଖେଳନ୍ତି, ନହେଲେ ଖେଳ ଦେଖିବାକୁ ଆସନ୍ତି। କ୍ରିକେଟ ମ୍ୟାଚ୍ ହୁଏ ଆମ ଗାଁରେ। ମାନେ ବିଷୟ ଉପରେ ସବୁ ଭିଡ଼ିଓ ହେଇଛି, ଗାଁରେ କେମିତି କ'ଣ ପୂଜା ପର୍ବ ହେଉଛି, 10-15 ମିନିଟ୍ର ଭିଡ଼ିଓଟେ କରିଛି। ତ ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ, ନୂଆ ଆମ ଗାଁର କିଛି କଥାକୁ ନେଇ। ଦେଖନ୍ତୁ, ଗୋଟେ କଥା ହେଉଛି କି ମୁଁ ଏ ଭିଡ଼ିଓ ପକେଇବା ଚକ୍କରରେ ନୁହଁ ଯେ ଯେଉଁଟାକି ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ଦରକାର କି ମୋର ଗୋଟା ଫେମ୍ ହେବା ଦରକାର। ସେମିତି ମୋର ଲାଇକ୍, ସେମିତି ମୋର କିଛି ମାନେ ଇଏ ନାହିଁ, ମୋଟିଭ୍ ନାହିଁ। ମୋର ଗୋଟେ ମୋଟିଭ୍ ହେଉଛି, ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପକେଇବି, ତାକୁ ଯେମିତି 5-7 ବର୍ଷ କି 8 ବର୍ଷ ପରେ ଯେଉଁମାନେ ମୋ ସାଙ୍ଗସାଥି ଭାଇ ମାନେ ମୋ ଇଏରେ ଯେଉଁମାନେ ଅଛନ୍ତି, ଆମ ପରିବାର ଲୋକ ହୁଅନ୍ତୁ, ମୁଁ ହେଇ ମୋ ସାଙ୍ଗସାଥି, ଆମ ଗାଁ ପିଲା ହୁଅନ୍ତୁ, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିବେ, ତାଙ୍କୁ ଖୁସି ଲାଗିବ। ଖୁସି ଲାଗିବ ଏଥିପାଇଁ କି ଆମେ 10 ବର୍ଷ ତଳେ କ'ଣ କରୁଥିଲୁ, ଏବେ ଆମେ କ'ଣ କରୁଛୁ, ଗୋଟେ ଭଲ ଲାଗିବ। 10 ବର୍ଷ ତଳେ ଯଦି ମୁଁ ସେଇ ଭିଡ଼ିଓ ଗୁଡ଼ାକୁ, ଆଜିର ଭିଡ଼ିଓକୁ ଦେଖିବି, ତ କେମିତି ସେତେବେଳେ ସେ ଫିଲ୍ଟା ଲାଗିବ। ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ା ପକାଉଛି। ସେଥିପାଇଁ ମୋର ଡେଲି ଭିଡ଼ିଓ ଆସିବାର ନାହିଁ କି ଡେଲି ୟୁଟ୍ୟୁବରେ ମୋର ମସ୍ତା ହେବାର ନାହିଁ, ବୁଝିପାରିଲେ? ଭଲ ଭଲ ଭିଡ଼ିଓ ଆମ ଗାଁର ହଉ, ମୋର ଯେଉଁଠି ବୁଲାବୁଲି ଜିନିଷ ହଉ, ଯେଉଁଠି ଯାହା ହେବ, ମୁଁ ଭିଡ଼ିଓରେ ପକେଇବି। ତ ବହୁତ କିଛି କଥା ଗପିଦେଲି। ତ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଯେଉଁଠି ଭିଡ଼ିଓ ଅଫ୍ ହେଇଛି, ସେଇଠି ଭିଡ଼ିଓ ଷ୍ଟାର୍ଟ ହେବ। ଚାଲ। ତିନି ୱାଇଡ଼ି ରହିବ 2 ଫୁଟ, ଏପଟେ 2 ଫୁଟ।
ଆରେ ଏପଟକୁ 2 ଫୁଟ ରହିଲା, ସେପଟକୁ ଏ ଫୁଟରେ ଷ୍ଟମ୍ପ ରହିଲା।
6.5 ଫୁଟ ରଖ, 6.5 ଫୁଟ ଉଠିବ କେମିତି? କ'ଣ ସିଲୁ, କ'ଣ କହିବାକୁ ଚାହୁଁଛୁ କହ। ତୁ କୁଆଡ଼େ ଯିବୁ ଧାନ ପାଇଁ?
ମାଟି ବି ସାଇଜ ହେଇକି ପଳେଇବ।
ଆମ ସିପୁଆଦା ଆସିଲା ବେଳେ, ଆସିଲା ପରେ ପରେ ଫ୍ରିଜଟା ଟିକେ ବାହାରିଲା ନା କ'ଣ? ଫ୍ରିଜଟା ବାହାରିଲା, ଆଖିକି ଦେଖାଗଲା ଫ୍ରିଜଟା। ବାଲି ପକେଇବା ଆଣିବା, ବାଲି ଆଣିବା। ବାଲି କୋଉଠି ଅଛି? ଏଇଟା କ'ଣ କହିବ ମୁନା? ଦେଖ, ସିପଦା କାମକୁ କେତେ ତମେ ଆପ୍ରିସିଏଟ୍ କରୁଛ?
ବହୁତ। ତାକୁ ମୁଁ 3 ଷ୍ଟାରରୁ
ମାନେ ଆମେ କରିଥିଲୁ କ'ଣ, ସିଏ ଆସି କରିଦେଲେ କ'ଣ ନା କ'ଣ?
5 ଷ୍ଟାରରୁ ମୁଁ ତାକୁ 5.5 ଦେବି।
ଆଉ କେମିତି କହୁଥିଲ କୁହ, ଯୋଉ ଇଏ ଚାଞ୍ଚିବା ପାଇଁ।
ସେ ଭାଇ ପିଲା ପଇସା ଖର୍ଚ୍ଚ କରି ସିପା ଗୋଟେ ବିୟର ଦୋକାନ।
ହଁ, ଅଛି।
ଗୌରା, ତା ବଜାର 160 ଟଙ୍କା ଖର୍ଚ୍ଚ କରିପାରିବନି? ସେଠି ଯାଇ କରୁଛନ୍ତି ଏଟା ଭିତରେ।
ହଁ ବା।
ସରିଗଲା ଆମର ଫ୍ରିଜ୍ ନିପା ନିପି ସଜାସଜି, ବାହାରିଲୁ ଘରକୁ। ଫ୍ରିଜ୍ ପୁରା ରେଡି ନା କଣ? ଫିଲ୍ଡ ଭିତରେ ଧଳା ଧଳା ଦେଖାଯାଉଛି। ଟୋକାମାନେ ସବୁ ଚାଲିଲେ କେନ୍ଦାପଡ଼ା। ହଁ, ଦେଖିବା, ନଡ଼ିଆ ପତ୍ର ପୁରଉଛି। ଆଉ ପଶିଗଲେ ତ ଭଲ କଥା। ନଡ଼ିଆ ପତ୍ର ଦିଟା ଧରି ଟାଣେ। ଟୋକା ରିଲ୍ ପୁରା ଦେଖିକି ରିଅଲ କରିଦେଲା ଆଉ କଣ। ନା, ବାହାରିବ ନା, ତଳ ପଟୁ ବାହାର କର। ସେତିକି ଥାଉ, ଏତେ କାହିଁ ତାକୁ ପୁରଉଛୁ? ଜାକି ଦେଲୁ ତା ଉପରୁ।
ଉପରକୁ ଟାଣ, ଭାଜିବ।
ଝିଙ୍ଗ ନା। ଝିଙ୍ଗ ନାହିଁ, ଝିଙ୍ଗ ନା, ଆରାମସେ।
ନା, ହେଲା, ଆମେ କଣ ଖେସେଇଛୁ? ଆମେ କହିଲୁ ପୁରେଇକି ଦେଖା। ତୁ କରିଦେଲୁ, ଆମେ କାହିଁ ଖେସିବୁ ତତେ? ବାବୁ, ନେଇ ସେଇଠୁ ଦିଟା ପତ୍ର ନେଇ। ବ୍ୟାଟ୍ ଦିଟା ପୁରା ହଉଛି କେତେ ଛୁଆ।
ଦୁଇ ଅମ୍ପାୟାରଙ୍କ ବହିଷ୍କାର ମଧ୍ୟରେ ଟସଟି ପକାଯାଉଛି। କହୁନୁ ତ କହିବି।
ଏଡେ ଏଡେ ବ୍ୟାଟିଂ ଆମର, ବ୍ୟାଟିଂ ଆମର। ଦିଅ, ବଲ୍ ନିଅ, ପଇସା ନିଅ। ଦୁଇ ଦୁଇ ଦୁଇ। ନା ନା, ଗଦାର ବାଲେ ଦୁଇ। ଏଇଟା ମ୍ୟାଚ୍ ଜିତି ସାରିଲୁଣୁ ଅଲରେଡି। ଲାଷ୍ଟ ମ୍ୟାଚ୍ ଏଇଟା ଖେଳ। ଚଳିବ ଚଳିବ ରାଜା, ଟିକେ ଦେଖିକି ଖେଳ ହେଲା। ରାଜା, ଷ୍ଟମ୍ପିଂ ହେଇଯିବୁ। ସାଡ଼େ ଦେଖି ଖେଳ, ଆଗକୁ ଚଢି ପଳଉଛୁ ପଛକୁ। ରାଜା, ଓଭର ଅଛି, ଠିଆ ହେଇ ଖେଳ ହେଲା। ଏ ମ୍ୟାଚ୍ କିଛି ନାହିଁ, ଠିଆ। ଗୋଟା ଓଭର ହେଇନି, ଆଗ ଓଭର ହବ। ଆରାମସେ ଠିଆ ହେଇ ଖେଳ। Wide wide. ତୁ କଣ ଜାଣିନୁ କହ? ନୋ, ଗୋଟା ଆଗରେ ଠିଆ ହେଇକି ଷ୍ଟମ୍ପିଂ କରିବୁ ନହେଲେ। ଆମର ଆବନ୍ଧତା ପଳେଇଲାଣି, ଫିଲ୍ଡିଂ ଆମର କମିଯିବ। କଣ କଲୁ ରେ?
ଖେଳ ହଉଥିଲା ଲକଡାଉନ, ସେ ଆଉ ଭୁଲି ହବନି। ଲକଡାଉନ ସେ ଜୋର ସେ ଖେଳ ଭୁଲି ହବ।
ଆମର ପରମ୍ପରା ସରସ୍ଵତୀ ପୂଜାରେ ଖେଳ ହଉଛି, ଖେଳୁଛନ୍ତି। ଏଇ ଯୋଉ ମଣିଷ ବାଡ଼ଉଛନ୍ତି, ୟାଙ୍କ ପୁଅ ସିଏ କିପିଂ କରୁଛନ୍ତି। ଏଇ
ଜୋର ଆଉ ଲକଡାଉନ ଖେଳ ଭୁଲି ହବନି।
ନା, ଯାହା ଆମ ପରମ୍ପରା ଚାଲିଛି, ଯାହା ଟିକେ ଟିକେ ହଉଛି ନା କଣ?
ଭାଇ, ଜୋର ଆଉ
ଆଉ ଥରେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ଏଇଠି ଆମର।
ସେଇ ଲକଡାଉନ।
ଲକଡାଉନ ତ ଛାଡେ।
ଲକଡାଉନ ଯୋଉ ଫାଷ୍ଟ ବର୍ଷ ଯୋଉ ଖେଳ ହଉଥିଲା।
ବର୍ଷ ଏଇଠି କରିଥିଲୁ ଯୋଉ ଖାଲି ବୁଢା ଆମେ।
ହଁ।
ସିରିଜ ଖେଳ ହେଲା।
ସେଇ ଲକଡାଉନ।
ନା, ସେଟା କୋଉ ଲକଡାଉନ?
21।
ଆରେ ତୃତୀୟ ଫାଷ୍ଟ ବର୍ଷ ଆମେ ଯୋଉଠି ସରସ୍ଵତୀ ପୂଜାରେ କରିଥିଲୁ।
ଏଇଠି କରୁନଥିଲୁ?
ହଁ, ଏଇଠି ହେଇଥିଲା।
ମନ ନାହିଁ? କଳା ଗଞ୍ଜି ପିନ୍ଧିକି ସ୍କୁଲ ପାଖରେ ଫଟୋ ଉଠିଛେ, ସ୍କୁଲ ପାଖରେ।
ଫଟୋ ଅଛି ହାଇରେ।
ହଁ।
ଦେଲା ବେଳୁ ଲୋକ ପଳେଇଲେ।
ଦିଅ। ଦାଦା।
ହଁ।
କି ଖୁସି, ଇସ୍, ଇସ୍।
ହରବଲ ହଲିଗଲା।
ରସାବଳି ଖାଇ ଖୁସି। ଶ୍ରୀକାନ୍ତ, ତମେ ରସାବଳି ଖାଇ କେତେ ଖୁସି ଅଛ?
ମାଡ଼ଗୋଳ କରିକି ଖାଇବା ମଜା, ଯେତେବେଳେ ମାଗଣା ଖାଇଲେ ମଜା ଅଲଗା ହେଲା।
ସିଏ ତାର ମାଗୁଛି କ୍ଷୀର ଗଜା।
ନା, ବଡ ପିଲା ହେଲା।
ରସାବଳି ଦିଆହଉଛି, ସିଏ ମାଗୁଛି ମତେ କ୍ଷୀର ଗଜା।
ଷୋଳ ପାଇଁ ଜଙ୍ଗଲ ଭିତରେ
ଚାଲ।